Ready? Are you ready? ଟିକେ ଆଗ ଦାଗ ଦେଇ ଦିଅନ୍ତୁ। ଆଉ ଏଇ ଯୋଉ ଶିର ଫିର ଦେଖି କିଛି ହବନି।
ନା,
ସାଙ୍ଗେ ସାଙ୍ଗେ।
ଏତେ ଶିର।
ତୁ ହଲାହଲି କରିବୁନୁ। Brave girl, you are brave girl ନା? ଉପରେ ଟିକେ ଫୋଡ଼େଇବେ ଆଉ।
ମୁଁ ଆଗ ଦାଗ ଦେଇଦେବି, ଦେଖିଦେବି।
ହୋଲ୍ କରିବୁନୁ କାନ? ତୋ ଇୟର ହୋଲ୍ କରିବୁନୁ? ଲଗେଇବୁନୁ ଇୟରିଂ? ଲଗେଇବୁନୁ? ସିରିୟସଲି? କିଛି ହେଇନି। Ready to now?
Yes.
ଦେଖି, ଦାଗ ଦିଆହବ, ରହ, ପୋଡ଼ା ହେଇନି। ତୁ ଏମିତି କ'ଣ ହଉଛୁ? ତୁ ତୋର ଇଆଡ଼େ ଚାହାଁ।
ଦାଗ ଦେବା ହବ?
ହଁ।
ଦାଗ ନଦେଲେ କେମିତି କରିବ?
ଚିହ୍ନ କରିବେ, ସିମ୍ବଲ କରିବେ ଗୋଟେ ଏଇନେ, ତାପରେ ଫୋଡ଼ା ହବ।
ଦେଖିଲେ ମ୍ୟାଡ଼ାମ୍, ଉପରକୁ ରଖିଦେଇଛି।
ହଁ, ଉପରୁ ରଖିଛନ୍ତି ଯେ ଏଇ ଯୋଉ ଭିତିରିଆ ବେଶୀ ହେଇଯିବନି ନା ଠିକ୍ ହବ?
ନାଇଁ, ଏ ଭିତରେ ଠିକ୍ ଅଛି।
ହଁ। ହଁ, ସେତିକିରେ କରନ୍ତୁ ହେଲେ। ଆଉ ଦେଖି।
ଠିକ୍ ଅଛି।
ଖାଲି ଟିକେ ଏଇ ଯୋଉ ଭେନ୍ଟା ଟିକେ ଦେଖି ଦଉଥିବ।
ଏଇଠି ଭେନ୍ ନଥାଏ।
ନଥିବ।
ସେ ଭେନ୍ ନଥାଏ। ଯୋଉ ପିଲାଙ୍କର ଇନଫେକ୍ସନ୍ କ'ଣ ପାଇଁ କଲେ, ସେ କ୍ଲିନ୍ ଫ୍ଲିନ୍ ନ କଲେ, ସେ ବୁଝଉଛନ୍ତି, ସେ ହେଇଯାଏ। କିନ୍ତୁ ଏଥିରେ ଆମେ ମେଡ଼ିସିନ ଦେବୁ, ଏଇଟା କିଛି ଇନଫେକ୍ସନ୍ ଏଥିରେ ହୁଏ। ତ ଫାସିଆ ଫାସିଆରେ କଲେ ମେ ବି ମାନେ ଗୋଟେ ସମସ୍ତଙ୍କର ହୁଏନି କିଛି।
ଆମେ ଯେତେବେଳେ ଛୁଆ ଥିଲୁ, କମଳା ଗଣ୍ଡାରେ ଫୁଡ଼େଇଥିଲୁ। ମୁଁ ତ ଫୋଡ଼େଇଛି କମଳା ଗଣ୍ଡାରେ, ମୋ ଜେଜେମା ମୋର ଫୋଡ଼େଇ ଦେଇଥିଲେ। ଦେଖିଲେ, ଠିକ୍ ହେଲା ତୋର?
ଏପଟେ ପଡ଼ିଲ, ଦେଖିଥିଲ ରୋଜି?
ଦେଖିଲୁ, ଚାହିଁଲୁ, ଚାହାଁ, ସିଧା ଚାହାଁ, ସିଧା ଚାହାଁ ସିଆଡ଼େ। ଏଇ ସାମ୍ନାକୁ ଚାହାଁ, ଫ୍ରଣ୍ଟକୁ ଚାହାଁ, ଫ୍ରଣ୍ଟକୁ।
ଏ ଆଣ୍ଟି ଏପଟ ସେପଟ ନାହିଁ ତ କିଛି? ଷ୍ଟାର୍ଟିଂ ମାନେ ଏଇଠି କହୁଛ, ଏପଟୁ ନା ଏପଟୁ? ଜଷ୍ଟ ଏତିକି।
କିଛି ହବନି, ତୁ ବ୍ରେଭ୍ ଗର୍ଲ ନା। ସାଙ୍ଗେ ସାଙ୍ଗେ ଖଚକିନା ହେଇଯିବ, ସଇଲା। ତୁ ଦୁଇଟା ଇୟରିଂ ଲଗେଇବୁ, କ୍ୟୁଟ୍ କ୍ୟୁଟ୍ ଦେଖାଯିବୁ।
ମାମା, ମୁଁ ଏଇନା ଲଗେଇବି?
ହଁ, ଏଇ ସାଙ୍ଗେ ସାଙ୍ଗେ ଲଗା ହବ, ଆଉ କ'ଣ?
ହଁ, ଏଇ ସାଙ୍ଗେ ସାଙ୍ଗେ।
ଘରେ ଗଲେ ମୁଁ ଲଗେଇବି?
ହଁ, ସବୁବେଳେ ଲଗେଇକି ରହିଲୁ ସେଇଟା, ଆଉ କାଢ଼ିବାର ନାହିଁ।
ତମ ସାଙ୍ଗମାନଙ୍କୁ କାଲି ଦେଖିବ ହେଲା। ରେଡି ଭାଇ, ଆସୁନ, ରିପୋର୍ଟ କରିଦେବା ଏକା ଆସ। ତମେ କ'ଣ ବାହାରିଲ ଯିବା ପାଇଁ?
ହଁ, ମୁଁ ଅଛି ଏଇଠି। ତୁ ପୁରା ଏମିତି ସିଧା ଅନେଇବୁ ସେ ଆଣ୍ଟିଙ୍କୁ, ହେଲା? କାନ ହଲେଇବୁନୁ, ସିଧା ଅନେଇବୁ।
ସାଙ୍ଗେ ସାଙ୍ଗେ ଗୋଟେ
ଜମା ଗୋଟେ ମିନିଟ୍ ମାନେ ସେକେଣ୍ଡରେ ହେଇଯିବ। ତୁ ଜମା ହଲେଇବୁନୁ, ତୁ ସେ ଆଣ୍ଟିଙ୍କୁ ଅନେଇକି ରହ।
ସେକେଣ୍ଡ ହେଇଯିବ।
କୋଉଟା ଠିକ୍ ଅଛି?
ସେପଟେ, ଏପଟେ, ଏପଟେ ମାର, ଏପଟେ ମାର, ସେପଟା ମାର।
Ready, steady, go.
ରହିଥା, ମୁଁ କହିଲେ ମାରିବ। ରହିଥା।
କିଛି ହବନି।
1, 2, 3, ଷ୍ଟାର୍ଟ। ଶେଷ।
ସରିଗଲା।
ସଇଲା, କାନ୍ଦି।
ମିରର।
କାନ୍ଦିବ କଣ ପାଇଁ?
ୱାଓ, ଦେଖେ, ମିରର ଦେଖେ, ତୁ କେତେ ସୁନ୍ଦର ଦେଖାଯାଉଛୁ।
ଦେଖ, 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 ଦେଖ।
ଦେଖ, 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 ଦେଖ।
ଦେ।
ଦେଖିଲୁ?
କ'ଣ ହେଲା? କିଛି ହେଇନି।
କାଟିଲ ଧନୁ, କାଟିଲ। କ୍ୟୁଟ୍ ଦେଖାଯାଉଛି ନା? ଆଇସାଟି ସେ ନା ଆଉ କି? ଦେଖିଲୁ, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ନା?
ଏଟା କ'ଣ ବିନ୍ଧୁଛି କି?
କାଟୁଛି, କାଟୁଛି।
ଆଉ କିଛି କାଟିବନି।
କାନ କାନ।
ତାହେଲେ କ'ଣ କରିବା?
କେତେ ସମୟ କାଟିବ ତାକୁ?
ଏବେ କିଛି କାଟିବନି, କାଲି ଟିକେ ଜଷ୍ଟ। ଆଉ କିଛି ଏବେ ତ ତାର କିଛି ଆଉ ଦରଜ ନଥିବ।
ଦିନକୁ ତିନିଥର ଗାଧେଇ ସାରିଲା।
ଯିବା, ଆଇସା ରେଡ଼ି ହେଇଛି।
ଫ୍ରେଣ୍ଡ, ମତେ ତ ବହୁତ ଡର ଲାଗୁଛି।
ଚାଲ, ଚାଲ, ଚାଲ। ହଁ, ନିଦ ଲାଗୁଛି। ମୁଁ ବି ରେଡ଼ି। ତା ନା ଚାଇ ପକେଇବା, ଯିବା ବାହାରିବା। କଣ ଧର ଧ, ପାଣି ବୋଟଲ ଧଇଲୁ। ଚାଇ ପକେଇ କଥା ହେଉଛି ହେଲା। ଏଇଟା ଆଇସା ହେଇଠି ଯାଉଛି।
Hello friends.
ବୋପା, ହ୍ୟାଲୋ। ସେଠି ଆମେ ଦେଖିବା।
ମୋ ଆଜି କାନ ଫା ହବ।
ସେ ପୁରା ଚାର ଗୋରି ଦେଖିନି, କାଳି ଦେଖିନି, ଦେଖି ଆସ ହରି, ଆସ ହରି। ଦେଖିନି ଝିଅ ତମେ।
ସିଆଡ଼େ କୁଆଡ଼େ? ହଁ।
କୁଆଡ଼େ ଯାଉଛୁ? କାନଟା ଫୋଡ଼େଇବୁ ଯୋଉନି, କେମିତି ଲାଗିବ?
ଭଲ ଲାଗିବ।
ଆମେ ଆସିକି ପରିଗଲୁ, ପହଞ୍ଚିଗଲୁ ଅରୁନ୍ଧତୀ ଜୁଏଲର। ଏଇଠି ଅଛି, ଫୋଡ଼େଇବ କାନ। ଓକେ, ଚାଲନ୍ତୁ ଭିତରକୁ ଯିବା, ତାପରେ ମୁଁ ଭିତରେ ଦେଖାଉଛି। ଚଲୋ।
ଆସ ଆସ।
ଆସ, ସେକେଣ୍ଡ ଫ୍ଲୋର ମାଡ଼।
Two two.
ଏଇଟା ଆଭେଲେବୁଲ୍ ନାହିଁ।
କାଇ ପ୍ରଜାପତିଟା?
ନା, ଏଇଟା ଭଲ ଲାଗୁନି। ଏଇଟା କଲର୍ଟା କେମିତି ଅରେଞ୍ଜ କଲର୍ ଅଛି। ସେ ମନା ହେଉଛି, ଏଇଟା ଦେଇଦିଅନ୍ତୁ।
ଆଉ ଲଗେଇଥାଉ, ଏଇନା କ'ଣ ଥୋଡ଼ି ନା ଏଟା ଫିକ୍ସ ମାରିକି ରଖ।
ମତେ ଭଲ।
ମାନେ କ'ଣ ନା ଫୁଲଉଛନ୍ତି? ମୁଁ ଫୁଲେଇଦେଲେ ହବ ତ? ହଁ, ହଉ ମ।
ତମେ ତମ ଘରକୁ ଫାଷ୍ଟ ଫୋନ୍ କରି ପଚାର, ଫାଲତୁ ବକବାସଟା କରନି।
ସମସ୍ତେ ଫୁଲଉଛନ୍ତି।
ପଡ଼ିବେ, ଏଇଭଳିଆ ସିଙ୍ଗଲଟା ଲଗେଇବେ, ଭଲ ଲାଗିବ। ଛୋଟଟା ଲଗେଇବେ।
ଏଇଟା ଝିଅ ନେବା ଏଇଟା।
ହଁ।
ଏଇ ତା ଉପର ଲଭ୍ଟା।
ହଁ।
ଷ୍ଟାରଟା ଦେଖ।
ହଁ, ଷ୍ଟାରଟା ନେବା ନହେଲେ ଷ୍ଟାର।
କେତେ ସମୟ ମ୍ୟାଡ଼ାମ ପେନ୍ଟା?
ଟାଟା।
କିଛି ଲାଗିବନି।
ଷ୍ଟାର।
ହବନି।
ଷ୍ଟାର ନେବା, ଷ୍ଟାରଟା।
ଆଖି ଖୋଲିକି ବନ୍ଦ କଲା ଭଳିଆ ଲାଗିବ।
ଏଇ ଷ୍ଟାରଟା ନହେଲେ ଦିଅନ୍ତୁ।
ମୋ କାନଟା ମୋଟା ହେଇଗଲାଣି ନା ପୁରା।
କିଛି ହବନି।
ହଁ, ତମେ ପଡ଼ିଦେବା ଗୋଟେ।
ନା, ତମର ଫୋଡ଼ାନି, ମନ ଇଚ୍ଛା। ଏଇଗୁଡ଼ା ଦେଖନ୍ତୁ, ସେ ବସୁଛୁ ଅରୁନ୍ଧତୀ ଜୁଏଲର। ଆଇସା ଏଇନା କାନ ଫୋଡ଼ିଲା ବେଳକୁ ଦେଖିବା।
ଏଇଟା କ'ଣ ସବୁ ସୁନ୍ଦର?
ଏ ବୋଉ। ଆଇସା ବସିଛି ଏଇଠି କାନ ଫୋଡ଼େଇବା ପାଇଁ। ତୁ ମା ଏ ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। ଆମେ ଆସିଛୁ କାନ ଫୋଡ଼େଇବା ପାଇଁ। ଅରୁନ୍ଧତୀ ତାର ଚୁଜ୍ କଲୁ, ଦେଖାଉଛି। ବର୍ତ୍ତମାନ ଆସିଗଲୁ, ଆଇସା କାନ ଫୋଡ଼େଇକି ଆସିଗଲା। ଦେଖନ୍ତୁ, ଆଇସା ବସୁଛି, କାଟୁଛି ତ? ହଁ।
ଟିକେ ଟିକେ।
ଟିକେ ଟିକେ ତାକୁ କାଟୁଛି।
ଦି ପଟେ ମାଇଲେ ଗବା ଗବ।
ଆଉ ଗୋଟେ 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 ଛୁଆ କେତେ କାନ୍ଦୁଛନ୍ତି।
କାବୋ।
ଇଏ ଯୋଉ କାନ୍ଦିଲାନି, ଟିକେ କାନ୍ଦିଲା।
ଆଉ ଲାଜ ଲାଗିଲା।
ହୁଁ, କାନ୍ଦି ପାରିଲାନି ଜୋରେ ନା।
କ'ଣଟା?
କାନ୍ଦି ପାରିଲାନି ଜୋରେ। ଓମ୍ କାଟିଲୁ। ଆମେ ବର୍ତ୍ତମାନ ଚାଲିଲୁ। ଆଇସାର କାନ ଫୋଡ଼ା ସରିଲା, ଏବେ ଚାଲିଲୁ। କ'ଣ ଖାଇବୁ କହ?
ଦାଦୁ।
ଆମ ସିପୁ।
ଦାଦୁ, ଦାଦୁ, ମୁଁ ଖାଇବି।
ଆଉ
ଆଁ?
ମୁଁ ଖାଇବି।
କ'ଣ ଖାଇବ?
ସିପୁ ବି ଆମର କହୁଥିଲେ କାନ ଫୋଡ଼ିବାକୁ, ବଟ୍ ସିଏ ମୁଁ ମନା କଲି ଫୋଡ଼ିବାକୁ।
କରିଦଉଛ ତମେ ଆଉ।
ପୁଅ ପିଲା ହେଇ ଗୋଟେ କାନ କ'ଣ ଫୋଡ଼େଇବ? ତମେ କ'ଣ କେଉଁଠି ମଡ଼େଲିଂ କରିବାକୁ ଯିବ? ଏବେ ଆମେ ରଖୁଛୁ। ବାଏ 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 ବାଏ। ଘରେ ଗଲେ କଥା ହେବା, ବାଏ।
ଦେଖନ୍ତୁ, ଏଇଟା ପାଣି ଆଉ ଚିନି ତା ସହିତ ଲୁଣ ପକାଇ ବସେଇ ଦେଇଛି। ଅଳ୍ପ ପାଣି, ଚିନି ଆଉ ଲୁଣ ଏକାଥରରେ ପକାଇ ଦେଇଛି। ଫୁଟିଲା ପରେ ତାପରେ ସୁଜି ପକାଇକି ତାକୁ ଘାଣ୍ଟିକି କରିବା କାକରା ପିଠା, ବିନା ପୁର ଦିଆ କାକରା। ଫୁଟୁ, ମୁଁ କଲାବେଳେ ପୁଣି ଆପଣଙ୍କୁ ଦେଖାଉଛି। Hello, good morning. ମୁଁ ବର୍ତ୍ତମାନ ଆସିଯାଇଛି ସକାଳୁ ଉଠିକିନା କାକରା କରିବା ପାଇଁ। ଇଚ୍ଛା ହେଲା ଟିକେ କାକରା ପିଠା ଖାଇବାକୁ, ତ କରିବା କାକରା ପିଠା। ଅଳ୍ପ ଟିକିଏ କରିବା, ବେଶୀ। ଦେଖନ୍ତୁ, ଏଠି ପାଣି ଫୁଟିବାକୁ ଲାଗିଲାଣି। ଆଉ ଟିକେ ଫୁଟିଲେ ପକାଇବା ସୁଜି। ଆଉ ଆପଣମାନେ ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ କରୁଛନ୍ତି କହିବେ। ଆମର ତ ଆଜି କିଛି ବି ନାହିଁ। ଭାତ ଆଉ ଡାଲି, ଅଣ୍ଡା ଭଜା କରିବି ଖରାବେଳ ପାଇଁ। ଏଇନେ କାକରା ଟିକେ କରିକି ଖାଇଦେବୁ। ମଟର ତରକାରୀ ଟିକେ ଅଛି କାଲିର, ଆଉ କାକରା ଟିକେ କରିଦେଲେ ତା ସହିତ ମିଶେଇ ଖାଇଦେବୁ। ମୋର ଆଜି ଇଚ୍ଛା ହେଲା ବହୁତ କାକରା ଖାଇବାକୁ, ସେଥିପାଇଁ କରୁଛି। ଦେଖିବା କେମିତି ହେଉଛି ଆଉ। ଓକେ, ଚାଲନ୍ତୁ। ଦେଖନ୍ତୁ, ସୁଜିକୁ ମୁଁ ଏଠି ପକେଇଦେଲି ସେ ଯେଉଁ ପାଣି ଫୁଟୁଥିଲା। ତାପରେ ତାକୁ ଏମିତି ଜନ୍ତି ଦେଇଛି। ଦେଖନ୍ତୁ ଜନ୍ତା। ବର୍ତ୍ତମାନ ଜନ୍ତା ତ ସରିଲା। ଆମେ ବର୍ତ୍ତମାନ ତେଲ ଗରମ କରିକି ତାକୁ ଛାଣିବା। ଗୋଲ ଗୋଲ କରି କାକରା ପିଠା ବନାଇ ଛାଣିବା। ଗରମ ହେବା ଭିତରେ ମୁଁ ଯାଉଛି ମୋର ବାକି କାମ ସାରିଦିଏ। ଆଇସା ବ୍ରସ୍ କରିନି, ତାକୁ ବ୍ରସ୍ କରିଦିଏ। ତାପରେ ଆଉ ଟିକେ
Friends.
ଆଉ ଏ ବୋପା।
Namaste. Good morning. Hi. ଯଦି ଭିଡ଼ିଓ ନୂଆ ଦେନ୍ go mama.
Like, share, subscribe କରିବେ। ଦେଖନ୍ତୁ, ଏଠି କାକେରା ଗୋଟେ ମୁଁ ଛାଣିକି ରେଡ଼ି। ଆଉ ହଁ, ଗୋଟେ ଗୋଟେ ମୁଁ ଛାଣୁଛି, ବେଶୀ ଛାଣୁନି।
ଗୋଟେ ହିଁ।
ଏତିକି ଆଉ କରିକି ଥୋଇଛି ଛାଣିବା ପାଇଁ, ଆପଣମାନଙ୍କୁ ଦେଖେଇଥିଲି। ରୁକ୍ ଯା, ଏ ଗୋଟେ ହେଇସାରୁ, ଟିକେ ଟିକେ ହେଇସାରୁ, ତାପରେ ପକେଇବୁ। ଗୋଟେ ଗୋଟେ ପକଉଛି।
ଆଉ କାକାዋ।
ଏଟା ସାଇଜ୍ ହେଇନି ଠିକ୍ ସେ, ଏମିତି ତରବରରେ କରିଦେଇଛି। ଭୋକ ଲାଗିଲାଣି ଖାଇବାକୁ।
କାକାዋ।
କାକେରାକୁ
କାକା କାକା ଖାଇଲେ ମିଠା ମିଠା।
ଏଇଟା ମଟର ତରକାରୀ କାଲିର ଗରମ ବସିଛି, ଫୁଟିନି, ଫୁଟିବ।
ମାମା।
କାକେରାକୁ ପିଠା ଖାଇବ ଆଇସା। ଓକେ, ଆମେ ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। Bye bye.
Bye bye. I love you.
ଦେଖନ୍ତୁ, ପିଠା ବର୍ତ୍ତମାନ ରେଡ଼ି। ଗୋଟେ ଦୁଇଟା ପିଠା ବି ପୋଡ଼ିଗଲା। ଗଲି ହେରିଛି ସିଆଡ଼େ। ଓକେ, ଖାଇସାରିକି ପରେ ଟିକେ କଥା ହେଉଛି। ରେଡ଼ି ମାନେ ଏମିତି ନର୍ମାଲି, କିଛି ରୋଷେଇ ହେଇନି। ବର୍ତ୍ତମାନ ଖାଇସାରା ଟିଫିନ୍, ତାପରେ ଖାଇ ପିଠା ଯେଉଁ କରିଥିଲି ଏଇଟା ମୁଁ ଆସିଛି ଏବେ, କାମ ସାରିଦେଲି, ଖାଇବାକୁ ଆସିଲି। ଖାଇସାରିଲେ ରୋଷେଇ ହେବ। ଭାବିଲି ଖାଇ ଖାଇକା ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଓମ୍, ଶୁଣିଲୁ? ଥଣ୍ଡା ଟିକେ କପଡ଼ା। ଆଉ କମ୍ ମିଠା ବି ନାହିଁ, ଚଳିବ, ଭଲ ଲାଗୁଛି।
ମାମା, ତମେ ତ ଦିଦି କଣ କଥା ହଉଛ? ତମେ ଯେତେ କଥା ହଉଛ, ଯୋଉକି କଥା ହଉଛ।
ହୁଁ, ଗୋଡ଼ କାଇଁ ହଲଉଛୁ? ଏଠିକା, ଏପଟକୁ ଆ।
କିଛି କହିବି, ଦେଖିବ ମୁଁ କଣ କହିବି।
ଆଇସା ତାର ଗାରାଗାରି କରିବାକୁ ଆଣିଲାଣି ବୋଧେ। ମୁଁ ଖାଇସାରିକି ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଓକେ, ବାଇ। ସୋରିଷ ତେଲ ଗରମ ହେଇଗଲାଣି। ମୁଁ ଏଠି ଦହି ପଖାଳ ପାଇଁ ଛୁଙ୍କ କରୁଛି। ମୋ ପାଖେ ତ ଭୃସଙ୍ଗ ପତ୍ର ନଥିଲା, ସେଥିପାଇଁ ମୁଁ କେବଳ ସୋରିଷ ଆଉ ଶୁଖିଲା ଲଙ୍କା ହିଁ ବଘାରି ଦେଉଛି। ଆପଣମାନେ ଚାହିଁଲେ ଏଥିରେ ଅଦା ସବୁ ପକେଇକି, ହେଙ୍ଗୁ ସବୁ ପକେଇକି ବଘାରି ପାରିବେ। ବଟ୍ ଆଇସା ଯେହେତୁ ଖାଇବ, ଅଦା ପକେଇଲେ ଜମା ବି ଖାଇବନି, ସେଥିପାଇଁ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା। ଏପଟେ ଦେଖନ୍ତୁ, ବାଇଗଣ ଭଜା ବସିଛି, ପୋଡ଼ିଗଲାଣି ଏପଟେ। ତାତି ଯାଇଥିଲା, ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ରେଡ଼ି ହେଇଗଲା, ପକେଇବା ଚାଲନ୍ତୁ। ଏଇଟା ଦହି। ଏଥିରେ ମୁଁ ଭାତ ଯେତିକି ଆଇସା ଖାଇବ ସେତିକି ହିଁ ପକେଇବି। ଭାତ ପକେଇନି, ଭାତ ହେଇକି ଥୁଆ ହେଇଛି। ଓ ଆସିଗଲା ଆମ ଝିଅର ଖାଇବା ଆଇସାର। ଏଇଟା ଦହି ପଖାଳ, ଏଇଟା ତାର ଅଣ୍ଡା ଆମଲେଟ୍, ଏଠି ଆଳୁ ଭଜା ଆଉ ଏଠି ବାଇଗଣ ଭଜା। ବାସ୍, ସେତିକି ହିଁ ଖାଇବ। ମୁଁ ବି ଆଉ ଖାଇବି। ମୋର କଲରା ଟିକେ ଭାଜିଛି ଖାଲି। ସେ ଖାଇକି ଏଇନେ କହିବ କେମିତି ଲାଗୁଛି। ଆସ ଆସ। ତାକୁ ଦେଖ, ପାଣି ବୋଟଲ ଧରିକି ସେ କାହା ଡ୍ରେସ୍ ପୁଣି ସେ ପିନ୍ଧିଛି। ଆସ, ଜଲ୍ଦି ଆସ। ତୋତେ କହିଲି ଆସନଟା କି ସେ ଯୋଉ ଇଏ ଛୋଟ ଚେୟାରଟା ଆଣି ବସିବୁ। କଣ ଆଣିଲୁନୁ? ଧରେ, ଖାଇକି କେମିତି କହି ହେଇଛି କହିବୁ। ଦହି ପଖାଳ ଭଲ ଲାଗୁଛି? ଲୁଣ ପକେଇଥାନ୍ତି କି? ଲୁଣ ପକେଇଥାନ୍ତି? ଲୁଣ ପକେଇନି। ଆକ୍ଚୁଆଲି ମୋତେ ଲୁଣ ବେଶୀ ଭଲ ନାହିଁ ଖାଇବାକୁ। ଆଳୁ ଖାଇବୁ କି? ଟିକେ ଖାଇକି ଟେଷ୍ଟ କରେ। ଭଲ ଲାଗୁଛି ନା? ମନ ଶୁଖେଇଛ କାହିଁକି? ଆଇସା କମେ ମନ ଶୁଖେଇଛି, ସେ ତ ଖାଇଲାଣି। ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ସେତିକି ପର୍ଯ୍ୟନ୍ତ ବାଏ।